ଭିଜିଲାନ୍ସ ଜାଲରେ କୋଟିପତି ମାଇନିଂ ଅଫିସର ଦେବବ୍ରତ ମହାନ୍ତି। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି ଏ ବାବୁ ଜଣକ। ଦର୍ଶକ ବନ୍ଧୁ, ଇଏ କୋଟିପତି ନୁହନ୍ତି, ଇଏ ହେଉଛନ୍ତି ଅରବପତି। ଆଉ ଯାହାଙ୍କର ସମ୍ପତ୍ତି ଦେଖିବା ପରେ ଟେରା ହୋଇଯାଇଛି ଭିଜିଲାନ୍ସ। ହଁ ଦର୍ଶକ ବନ୍ଧୁ, ବାବୁଙ୍କର ଅଛି ଆଲିସାନ ବଙ୍ଗଳା, ବାବୁଙ୍କର ପାଖରେ ଅଛି ନଗଦ କୋଟି କୋଟି ଟଙ୍କା, ବାବୁଙ୍କର ଅଚଳାଚଳ ସମ୍ପତ୍ତି। ଆଉ ଯେତେବେଳେ ଭିଜିଲାନ୍ସ ବିଭାଗ ବାବୁଙ୍କୁ ଧରିଛି, ସେତେବେଳେ ଅଫିସର ସମ୍ପତ୍ତି ଦେଖି ଆଜି ସମସ୍ତେ ଟେରା ପାଲଟି ଯାଇଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ମାଇନିଂ ଅଫିସର ଦେବବ୍ରତ ମହାନ୍ତି, ଯିଏକି 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ ଟିମ୍। ଆଉ ବାବୁଙ୍କର ଟଙ୍କା ପଇସାର ଚାଲିଛି ହିସାବ କିତାବ। ଏପଟେ ଟଙ୍କା ଗଣି ଗଣି ହାଲିଆ ଭିଜିଲାନ୍ସ ବିଭାଗ, ହେଲେ ବାବୁଙ୍କର ଟଙ୍କା ସରିବାର ନାଁ ନେଉନି।
ସେମାନେ ତାଙ୍କର ଏନକ୍ୱାରି କରୁଛନ୍ତି, ଦେଖୁଛନ୍ତି, ସର୍ଚ୍ଚ ସେମାନେ କରୁଛନ୍ତି। ସେମାନେ ଆସିଛନ୍ତି, 8 ଜଣ ଭୁବନେଶ୍ୱରରୁ ଆସିଛନ୍ତି, ତାଙ୍କର ସେମାନେ କରୁଛନ୍ତି।
କ'ଣ କ'ଣ ଯାଞ୍ଚ ହେଉଛି ସବୁ କ'ଣ?
ତାଙ୍କର କ'ଣ ସେ ରଖିଥିବେ, କ'ଣ ତାଙ୍କର ସେ ଦେଖୁଛନ୍ତି।
କ'ଣ ରିମାଣ୍ଡରେ ଅଣାହେଇଛି କି?
ରିମାଣ୍ଡରେ ତାଙ୍କୁ ଆଣିଛନ୍ତି। ସେ ତ 3 ଇୟର୍ସ ହେବ ଏଠି ରହୁଥିଲେ ଭଡ଼ାରେ, ଆଉ ତ ଏବେ 3 ମନ୍ଥସ୍ ହେବ ଯାଇଛନ୍ତି, କଟକ ଯାଇଥିଲେ। ମାନେ ଆସିଛନ୍ତି ଭୁବନେଶ୍ୱର ବାଲା, ତାଙ୍କର ସେ ସର୍ଚ୍ଚ କରୁଛନ୍ତି ନା ଏଇଠି ନା ସେମାନେ ଦେଖୁଛନ୍ତି କ'ଣ ଡକ୍ୟୁମେଣ୍ଟ ଦେଖୁଛନ୍ତି, ଜିନିଷପତ୍ର କ'ଣ ସେମାନେ ଦେଖିଲା ପରେ
କାହା ତତ୍ତ୍ୱାବଧାନରେ ବର୍ତ୍ତମାନ ଚାଲିଛି ସର୍ଚ୍ଚ?
ନା, ଏଇଟା ବୈଭବୀମାଳା ସ୍ୱାଇଁ ଆସିଛନ୍ତି, ତାଙ୍କର ଯିଏ ଇନ୍ସପେକ୍ଟର ଅଛନ୍ତି। ହଁ।
ହଁ ଆଜ୍ଞା, କଟକ ସର୍କଲର ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କୁ ବୁଧବାର 10,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ଗିରଫ କରିଛି। ଗତ 24 ତାରିଖ ରାତି ପ୍ରାୟ 10ଟା 30 କୋଇଲା ଡିପୋକୁ ସୁଗମ ଭାବରେ ପରିଚାଳନା କରିବା ଏବଂ କୋଇଲା ପରିବହନ ପାଇଁ ଜଣେ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀଙ୍କ ଠାରୁ ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିଥିଲା। ତାଙ୍କଠାରୁ ସମସ୍ତ ଲାଞ୍ଚ ଟଙ୍କା ଜବତ ବି କରାଯାଇଛି। ଏପଟେ ଭିଜିଲାନ୍ସ ଦ୍ୱାରା କରାଯାଇଥିବା ଏକ ବଡ଼ ଧରଣର ଚଢ଼ାଉରେ ତାଙ୍କଠାରୁ ଜବତ ହୋଇଥିଲା କୋଟି କୋଟି ଟଙ୍କା। ଏଥିରେ ଭୁବନେଶ୍ୱରରୁ ତାଙ୍କ ଆବାସିକ ଫ୍ଲାଟରୁ ମଧ୍ୟ କୋଟି କୋଟି ଟଙ୍କା ସହ ତାଙ୍କ ଅଫିସ ଡ୍ରରୁ 1,20,000 ଟଙ୍କା ଜବତ କରାଯାଇଛି। ଓଡ଼ିଶା ଭିଜିଲାନ୍ସ ଇତିହାସରେ ସର୍ବାଧିକ ପରିମାଣର ନଗଦ ଜବତ ହୋଇଛି। ଏହା ସହିତ 306 ଗ୍ରାମ ସୁନା ଏବଂ 600 ଗ୍ରାମ ରୂପା ଅଳଙ୍କାରକୁ ବି ଜବତ କରାଯାଇଛି। ଖାଲି ସେତିକି ନୁହେଁ, ଭୁବନେଶ୍ୱର ପାହାଳ ନିକଟରେ 2400 ବର୍ଗ ଫୁଟର ଏକ ଦୁଇ ମହଲା ଘରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ ବିଭାଗ। ଏହାକୁ ନେଇ ଭିଜିଲାନ୍ସ ପକ୍ଷରୁ 5 ଦିନ ରିମାଣ୍ଡରେ ନେବା ପାଇଁ କୋର୍ଟକୁ ଅପିଲ କରିଥିଲେ, କିନ୍ତୁ କୋର୍ଟ 3 ଦିନ ରିମାଣ୍ଡରେ ନେବା ପାଇଁ ମଞ୍ଜୁର କଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଶେଷରେ ଫୁଲବାଣୀଠାରେ ରହୁଥିବା ନାରାୟଣୀ ସାହିରେ ରହୁଥିବା ଭଡ଼ା ଘରେ ରେଡ୍ କରାଯାଉଛି। ଖଣି ଉପନିର୍ଦ୍ଦେଶକ କନ୍ଧମାଳ ଜିଲ୍ଲାରେ 4 ବର୍ଷ ରହିଥିଲେ। ଆଉ ଦର୍ଶକ ବନ୍ଧୁ, ସେଠାରେ ରହିବା ପରେ ଲୁଟିଥିଲେ କୋଟି କୋଟି ଟଙ୍କା। ଅରବପତି ଥିବା ଏ ଅଫିସର ମାତ୍ର 10,000 ଟଙ୍କାରେ ଫସି ଯାଇଛନ୍ତି। ମାତ୍ର 10,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ ବିଭାଗ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏ ଦେବବ୍ରତ ମହାନ୍ତି କନ୍ଧମାଳ, ବୌଦ୍ଧ, ନୟାଗଡ଼ ଏହି ତିନୋଟି ଜିଲ୍ଲାର ଅଧିକାରୀ ଭାବେ ବି କାର୍ଯ୍ୟରତ ଥିଲେ। ଆଉ ବର୍ତ୍ତମାନ ଭିଜିଲାନ୍ସ ପଞ୍ଝାରେ ପଡ଼ି କାନ୍ଦୁଛନ୍ତି ଅଫିସର ଜଣକ।
ଦେଖନ୍ତୁ, ମୁଁ ଜଣେ ଫୁଲବାଣୀ ବାସିନ୍ଦା ହିସାବରେ ତାଙ୍କୁ ଜାଣିଛି। ସେ ଅତି କରପ୍ଟେଡ଼ ଅଫିସର ଥିଲେ। ଏଠି ଏମିତିକି ଜିଲ୍ଲା ପ୍ରଶାସନକୁ ମଧ୍ୟ ଭୁଲ ତଥ୍ୟ ଦେଇକି ବାୟସ କରିକି ସିଏ ତାଙ୍କ ଦୁର୍ନୀତିର ପତିଆରା ଚଲେଇଥିଲେ। ହଁ, ଏଇ ଯେଉଁ 3 ବର୍ଷ ଧରିକି ସିଏ ଫୁଲବାଣୀରେ 3-4 ବର୍ଷ ତାଙ୍କର କାର୍ଯ୍ୟକାଳ ଥିଲା, ଏଇ ଭିତରେ ଆମେ ଯାହା ଦେଖିଛୁ, ଏଇ ଟଙ୍କା ଫୁଲବାଣୀରୁ ହିଁ ସିଏ ଆଦାୟ କରିଛନ୍ତି।
ଯେହେତୁ ତିନୋଟି ଜିଲ୍ଲାରେ ସେ
ଏ ଯେଉଁ ତିନିଟା ଜିଲ୍ଲା ଦାୟିତ୍ୱରେ ଥିଲେ, ନୟାଗଡ଼, ବୌଦ୍ଧ ଆଉ ଫୁଲବାଣୀ, ଏ ଜିଲ୍ଲାରେ ଯେଉଁ ରେସ୍ରେ ସିଏ ପଇସା ଆଦାୟ କରୁଥିଲେ ଆଉ ଘୁରି ବୁଲୁଥିଲେ ଖାଲି ପଇସା ପାଇଁ ବୋଲି, ସେଥିରୁ ଆମେ ଲକ୍ଷ୍ୟ କରିଛୁ ସେ ଏଇ ଜିଲ୍ଲାର ଦୁର୍ନୀତିର ଯେଉଁ ପଇସା ରୋଜଗାର କରିଥିଲେ, ଏଇ ପଇସା ହିଁ ବର୍ତ୍ତମାନ ଜବତ ହେଇଛି।
କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।